ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 6 ଦ ବ୍ଲୁ ଜ୍ୟାକେଲ୍ ବିଷୟଟିକୁ ପଢ଼ିବା। ବହୁତ ସୁନ୍ଦର ମଜାଦାର ଗପଟି ଏଇଟା। ଆମେ ଆକୁ ପଢ଼ିବା ଏବଂ ତାକୁ ବୁଝିବା ଆଉ ତାର କୋଶ୍ଚିନ୍ ଆନ୍ସର୍ କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Once there was a jackal. ଏ ଗପଟିକୁ ମୁଁ ପଢ଼ୁଛି ଏବଂ ବୁଝାଉଛି, ତୁମେମାନେ ଧ୍ୟାନରେ ଶୁଣ। Once there was a jackal ମାନେ କ'ଣ ନା ଏକଦା ଏକ ଶୃଗାଳ ଥିଲା। He was looking for food. ସେ କିଛି ଖାଦ୍ୟ ଖୋଜୁଥିଲା। He fell into a tub. ସେ ଗୋଟେ ଟବ୍ ମାନେ କ'ଣ ନା ପାଣି କୁଣ୍ଡରେ ପଡ଼ିଗଲା। ଫେଲ୍ ମାନେ ପଡ଼ିଯିବା। It was filled with blue coloured water. ସେଇ ଟବ୍ଟି, ପାଣି କୁଣ୍ଡଟି ଫୁଲ୍ ଥିଲା କେଉଁଥିରେ ନା ନୀଳ କଲର୍ ପାଣିରେ ସେଇଟା ଫୁଲ୍ ଥିଲା। It was made so for colouring clothes. ତାହାକୁ ଲୁଗାପଟାକୁ ରଙ୍ଗ କରିବା ପାଇଁ ଏପରି ନୀଳ କରାଯାଇଥିଲା। ତୁମେମାନେ ଦେଖିଥିବ, କଲର୍ କରିବା ପାଇଁ ସବୁ ନୀଳ କରାଯାଏ। With great difficulties the jackal came out of it. ସେ କ'ଣ କଲା ନା, ତେଣୁ ଶୃଗାଳଟି ବହୁତ କଷ୍ଟରେ କ'ଣ କଲା ନା ସେଇ ଟବ୍ ମଧ୍ୟରୁ ବାହାରକୁ ବାହାରିଲା। He looked all blue. ସେ କ'ଣ ଯେତେବେଳେ ନୀଳ ପାଣିରେ ପଡ଼ିଛି, ସେତେବେଳେ ବାହାରିଲା, ପୁରା ତା ଶରୀରଟି କ'ଣ ନୀଳ ଦେଖାଯିବ। ତେଣୁ ସେ ପୁରା ନୀଳ ଦେଖାଯାଉଥିଲା। He was very different not only from his own race of jackals but also from other animals of the forest. ସେ ନିଜ ଜାତିର ଶୃଗାଳମାନଙ୍କ ଠାରୁ ତ ଅଲଗା ଦେଖାଗଲା, ବରଂ ଜଙ୍ଗଲର ଅନ୍ୟ ପ୍ରାଣୀମାନଙ୍କ ଠାରୁ ମଧ୍ୟ ଅଲଗା ଦେଖାଗଲା। He planned to befool all the animals. ସେ ସେଇଠୁ କ'ଣ କଲା ନା ପ୍ଲାନ୍ କଲା ଯେ କ'ଣ କରିବ, ସବୁ ପ୍ରାଣୀଙ୍କୁ, ସବୁ ଯେତକ ପ୍ରାଣୀ ଅଛନ୍ତି ଜଙ୍ଗଲରେ, ସବୁ ପ୍ରାଣୀଙ୍କୁ ବୋକା ବନାଇବା ପାଇଁ ପ୍ଲାନ୍ କଲା ବା ଉପାୟ ପାଞ୍ଚିଲା। To look still very different, he wore a pair of spectacles. ସେ ଆହୁରି ଅଲଗା ଦେଖାଯିବା ପାଇଁ କ'ଣ କଲା ନା ସେ ଏକ ଚଷମା ପିନ୍ଧିଲା। He carefully hid his face wearing a cap. ସେ ବହୁତ ଯତ୍ନ ସହକାରେ କ'ଣ କଲା ନା ତା ମୁହଁକୁ ମୁଣ୍ଡରେ ଟୋପି ଦେଇ ତା ମୁହଁକୁ କ'ଣ କଲା, ଲୁଚାଇ ଦେଲା ବା ତା ଚେହେରାକୁ ଲୁଚାଇ ଦେଲା। Then he sat over an anthill. ତାପରେ ସେ କ'ଣ କଲା ନା, ଆନ୍ଥିଲ୍ ମାନେ ଉଇ ହୁଙ୍କା, ତାପରେ ସେ ଏକ ଉଇ ହୁଙ୍କା ଉପରେ ବସିଲା। The mole saw this animal first. ତାହେଲେ ମୋଲ୍ ମାନେ କ'ଣ ନା ଏକ ଚୁଚୁନ୍ଦ୍ରା ଏହି ପ୍ରାଣୀକୁ କ'ଣ କଲା, ପ୍ରଥମେ ଦେଖିଲା। He reported it to the rabbit. ସେ ସେଠୁ କ'ଣ କଲା ନା ଚୁଚୁନ୍ଦ୍ରା ଯେତେବେଳେ ଦେଖିଲା, ସେ ଠେକୁଆକୁ ଏହାର ସୂଚନା ଦେଲା। The rabbit reported it to the deer. Rabbit କାହାକୁ ଦେଲା ନା ଠେକୁଆ, sorry, rabbit reported to the deer, ହରିଣକୁ ସୂଚନା ଦେଲା। The deer reported it to the giraffe. ସେଠୁ ହରିଣ କ'ଣ କଲା ନା ତା ଜିରାଫକୁ ସୂଚନା ଦେଲା। The giraffe reported it to the elephant. Giraffe କ'ଣ କଲା ନା ହାତୀକୁ ସୂଚିତ କଲା। The elephant reported it to the tiger. ହାତୀ କ'ଣ କଲା ନା ଏହାର ସୂଚନା ବାଘକୁ ଦେଲା। And the tiger reported it to the lion. ଏବଂ ବାଘ କାହାକୁ ଦେଲା ନା ସିଂହକୁ ସୂଚନା ଦେଲା। କାହିଁକି ସିଂହ ସୂଚନା ଦେଲା ନା the king of the forest. Lion ହେଉଛି କ'ଣ ଜଙ୍ଗଲର ରାଜା, ତେଣୁ ସେ ରାଜାକୁ ସୂଚନା ଦେଲା। The lion came to see this new animal with other animals. ସିଂହ ଅନ୍ୟ ପ୍ରାଣୀମାନଙ୍କ ସହିତ ଏହି ପ୍ରାଣୀକୁ ଦେଖିବାକୁ ଆସିଲା। The blue jackal planned not to talk. Blue jackal ମାନେ ନୀଳ ଶୃଗାଳଟି କ'ଣ କରିଥିଲା ନା ଯୋଜନା କରିଥିଲା ଯେ କିଛି ନ କହିବା ପାଇଁ, ମାନେ କଥା ହେବନି, ପାଟି ଚୁପ୍ କରିବ। କାହିଁକି ନା ପାଟି ହେଲେ ତା ସ୍ୱରରୁ ସେ ଜାଣିପାରି ପାରି ଚିହ୍ନିଯିବେ ଯେ ଗୋଟେ jackal. He only talked through action. ସେ କେବଳ ସଂକେତରେ କଥା ହେଲା। The king asked him with respect. ରାଜା ତାକୁ ସମ୍ମାନର ସହିତ ପଚାରିଲେ, "Sir, where are you from?" ପଚାରିଲେ, ଆଜ୍ଞା, ଆପଣ କେଉଁଠାରୁ ଆସିଛନ୍ତି? The blue jackal looked at the sky. ସେ କ'ଣ କଲା? ନୀଳ ଶୃଗାଳଟି ଆକାଶ ଆଡ଼କୁ ଚାହିଁଲା। The lion guessed he had come from the heaven. ସେଠୁ ସିଂହ ଚିନ୍ତା କଲେ କ'ଣ ନା ସିଂହ ଭାବିଲେ ଯେ ସେ ସ୍ୱର୍ଗରୁ ଆସିଛି। ତ ସେ ଆକାଶକୁ ଚାହିଁଛି, ସେ ଭାବିଲେ ସ୍ୱର୍ଗରୁ ଆସିଛି। Next he asked, ତାପରେ ସେ ପଚାରିଲେ, "Sir, kindly tell us, why have you come from the heaven to this poor world?" ତାହେଲେ ସେ ସେଠୁ ପୁଣି ପଚାରିଲେ, ଏହା ପକ୍ଷରୁ ସେ ପଚାରିଲେ, ଆଜ୍ଞା, ଦୟାକରି କହିବେ କି ଆପଣ ସ୍ୱର୍ଗରୁ ଏହି ଗରିବ ପୃଥିବୀକୁ କାହିଁକି ଆସିଛନ୍ତି? The jackal first moved his head clockwise, then anti clockwise. ଶୃଗାଳଟି ସେଠୁ କ'ଣ କରିଲା ନା ତାର ମୁଣ୍ଡକୁ କ'ଣ କଲା, ଯେମିତି ଘଣ୍ଟା ଘୁରେ ସେମିତି ମୁଣ୍ଡକୁ ଏମିତି ଏପଟ ସେପଟ କରି କ୍ଲକ୍ ୱାଇଜ୍ ଓ ଆଣ୍ଟି କ୍ଲକ୍ ୱାଇଜ୍ ଘୁରେଇଲା। The lion and other animals well understood what the blue jackal wanted to say. ସେଠୁ ସିଂହ ଓ ଅନ୍ୟ ପ୍ରାଣୀମାନେ ଭଲ ଭାବରେ ବୁଝିପାରିଲେ ଯାହା ନୀଳ ଶୃଗାଳ କହିବାକୁ ଚାହୁଁଥିଲା। He had come to rule them all. He would be their king. ସେ ଆସିଛି ସେ ସମସ୍ତଙ୍କୁ ଶାସନ କରିବା ପାଇଁ, ସେ ରାଜା ହେବ। The jackal was made their king. ତାପରେ କ'ଣ କଲେ ନା ତାହେଲେ ଶୃଗାଳଟିକୁ ରାଜା କରାଗଲା। The lion became his minister. କିଏ ସେ ତାର ମିନିଷ୍ଟର ହେଲା ନା ସିଂହ ହେଲା ତାହାର ମନ୍ତ୍ରୀ। Elephant became the head of his army. ହାତୀ ହେଲା ତାହାର ସେନା ମୁଖ୍ୟ। The tiger was his bodyguard. ବାଘ ହେଲା କ'ଣ ତାହାର ବଡ଼ିଗାର୍ଡ଼। ମାନେ କ'ଣ ବଡ଼ିଗାର୍ଡ଼? ମାନେ ବଡ଼ିଗାର୍ଡ଼ ଅର୍ଥ ହେଲା କ'ଣ? ଅଙ୍ଗରକ୍ଷକ। ତେଣୁ ବାଘ ତାର ଅଙ୍ଗରକ୍ଷକ ହେଲା। The small rabbit was in charge of his kitchen. ଛୋଟ ଠେକୁଆ କ'ଣ କଲା ନା ତା ରୋଷେଇର ଦାୟିତ୍ୱ ନେଲା। କ'ଣ କେମିତି ରୋଷେଇବାସ ହେବ, ସେଇ ରୋଷେଇର ଦାୟିତ୍ୱ ଛୋଟ ଠେକୁଆକୁ ଦିଆଗଲା। Some jackal also came to serve him. କେତେକ ଶୃଗାଳ ମଧ୍ୟ ତାହାର ସେବା କରିବାକୁ ଆସିଲେ। But the blue jackal through his action drove them away. କିନ୍ତୁ ନୀଳ ଶୃଗାଳଟି ତାର ନିର୍ଦ୍ଦେଶ ଦ୍ୱାରା ସେମାନଙ୍କୁ କ'ଣ କଲା ନା ତଡ଼ିଦେଲା। କାହିଁକି ତଡ଼ିଦେଲା ତମେମାନେ ଜାଣିପାରୁଛ। All the jackals became very unhappy. ସବୁ ଶୃଗାଳମାନେ କ'ଣ କଲେ? ସମସ୍ତ ଶୃଗାଳ ସବୁ ରାଗିଗଲେ। କାହିଁକି ରାଗିଗଲେ? ଅସୁଖୀ ହେଲେ। One of them was wise and old. ସେମାନଙ୍କ ମଧ୍ୟରୁ ଜଣେ କ'ଣ ୱାଇଜ୍ ମାନେ ବୁଦ୍ଧିମାନ ଥିଲେ ଏବଂ ଓଲ୍ଡ ଅର୍ଥ କ'ଣ ବୃଦ୍ଧ ଥିଲେ। ସେ he watched closely the new king's manners. ସେ ଧ୍ୟାନ ଦେଇ ନୂଆ ରାଜାଙ୍କର ହାବଭାବକୁ ଲକ୍ଷ୍ୟ କରୁଥିଲେ। He could know that the new king might be one of their race but in different colour. ସେ କ'ଣ କଲେ ନା ଧ୍ୟାନ ଦେଇ ଯେତେବେଳେ ଜାଣିପାରିଲେ, ସେ ଜାଣିପାରିଲେ ଯେ ନୂଆ ରାଜାଟି ସେମାନଙ୍କ ଜାତିର ହୋଇପାରେ, କିନ୍ତୁ ଡିଫରେଣ୍ଟ କଲର୍ ଅର୍ଥ କ'ଣ ଅନ୍ୟ ରଙ୍ଗର। To be more sure, one day he asked one of their sorry one day he asked the rabbit, "What does your king love to eat?" ସେ ସେଇଠୁ କ'ଣ କଲେ ନା ଦିନେ ଠେକୁଆକୁ କହିଲେ କି ତୁମ ରାଜା କ'ଣ ଖାଇବାକୁ ଭଲ ପାଆନ୍ତି? କାହିଁକି ଠେକୁଆ କହିଲେ ନା ଠେକୁଆ ତାଙ୍କର କ'ଣ ରୋଷେଇର ଦାୟିତ୍ୱ ନେଇଥିଲା, ସେଇଥିପାଇଁ।
ହଁ, hello.
The rabbit said he likes to eat crab curry very much. ସେ ଠେକୁଆ କ'ଣ କହିଲା ନା ସେ ବହୁତ ଭଲ ପାଆନ୍ତି ଖାଇବା ପାଇଁ କ'ଣ କ୍ରାବ୍ କରି। କ୍ରାବ୍ କରିର ଅର୍ଥ କଙ୍କଡ଼ା ତରକାରୀକୁ ସେ ବହୁତ ଖାଇବାକୁ ଭଲ ପାଆନ୍ତି। He asked next, "Where does he like to live?" The rabbit said, "Don't ask me about this. He is our great king." ତାପରେ ସେ ପଚାରିଲା, ସେ କେଉଁଠାରେ ରହିବାକୁ ଭଲ ପାଆନ୍ତି? ଠେକୁଆ କହିଲା କ'ଣ ନା ମୋତେ ଏହା ବିଷୟରେ ପଚାର ନାହିଁ, ସେ ଆମର ମହାନ ରାଜା। But very humble and simple. କିନ୍ତୁ ସେ ବହୁତ ବିନମ୍ର ଓ ସରଳ। ସିମ୍ପଲ୍ ମାନେ ସରଳ, ହମ୍ବଲ୍ ମାନେ କ'ଣ ବିନମ୍ର। He does not want to eat sweets but only crabs. ସେ ମିଠା ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ କେବଳ କଙ୍କଡ଼ା ଖାଇବାକୁ ଚାହାନ୍ତି। He does not want to live in the palace but only inside holes. ସେ ରାଜମହଲରେ ରହିବାକୁ ଚାହାନ୍ତି ନାହିଁ। ପ୍ୟାଲେସ୍ ମାନେ ରାଜମହଲ, କିନ୍ତୁ କେବଳ କେଉଁଠି ରହିବାକୁ ଭଲ ପାଆନ୍ତି? But only inside holes. Holes ମାନେ କ'ଣ? ଗାତ। କିନ୍ତୁ କେବଳ ଗାତ ଭିତରେ ସେ ରହନ୍ତି।
The old jackal was now sure that the king was no other than one of his own race. ବୃଦ୍ଧ ଶୃଗାଳ ଏଥର ନିଶ୍ଚିନ୍ତ ହୋଇଗଲା, ନୂଆ ରାଜାଟି ଆଉ କିଏ ନୁହେଁ, ବରଂ ତାଙ୍କ ନିଜ ପଶୁ ଜାତିରୁ ଜଣେ। One day the king was presiding over a meeting of all animals. The old jackal secretly called all his jackal friends. ସେଠୁ କ'ଣ କଲେ? ଏ ବୁଢ଼ା ତ ବହୁତ ଚତୁର ବୁଢ଼ା ଶୃଗାଳ ଯେ, ସେ ସେଠୁ କ'ଣ କଲେ ନା, ଥରେ ରାଜାଟି ସବୁ ପ୍ରାଣୀମାନଙ୍କ ସଭାରେ ଅଧ୍ୟକ୍ଷତା କରୁଥିଲେ। ବୃଦ୍ଧ ଶୃଗାଳଟି କ'ଣ କଲେ ନା, ନିଜ ସମସ୍ତ ଶୃଗାଳ ସାଥୀଙ୍କୁ ଡାକିଲେ। କ'ଣ କଲେ? ଡାକିକି ତାଙ୍କ ସବୁ ସାଙ୍ଗମାନଙ୍କୁ, ଯେତେକ ଶୃଗାଳ ଥିଲେ ସମସ୍ତଙ୍କୁ ଡାକିଲେ। From a little far away they hid themselves under the bushes. ଟିକେ ଦୂରରେ ଥାଇ ସେମାନେ କ'ଣ କଲେ ନା, ବୁଦା ଭିତରେ ଲୁଚି ରହିଲେ। ବୁସେସ୍ ଅର୍ଥ ବୁଦା। The meeting was in full swing. ସଭାଟି ପୁରା ଜୋରସୋରରେ ଚାଲିଥାଏ। All the jackals shouted together, "Huke ho, huke ho." ସେଠୁ କ'ଣ, ଯେତେବେଳେ ମିଟିଂ ଚାଲିଥାଏ ଜୋରସୋରରେ, ସେତେବେଳେ ସବୁ ଶୃଗାଳ ରଡ଼ି ଛାଡ଼ିଲେ ଏକା ସ୍ୱରରେ। କ'ଣ? ହୁକେ ହୋ, ହୁକେ ହୋ, ହୁକେ ହୋ, ହୁକେ ହୋ ଡାକ ଛାଡ଼ିଲେ। The blue jackal also started saying "Huke ho." ତେଣୁ ନୀଳ ଶୃଗାଳଟି ମଧ୍ୟ ରଡ଼ି ଛାଡ଼ିବାକୁ ଲାଗିଲା, ହୁକେ ହୋ, ହୁକେ ହୋ, ହୁକେ ହୋ, ହୁକେ ହୋ। Knowing him no other than a mere jackal, they caught and killed him. ଏହା ଜାଣିପାରିଲେ ଯେ ସେ ଆଉ କେହି କିଏ ନୁହଁ, ଏକ ସାଧାରଣ ଶୃଗାଳଟିଏ। ସେମାନେ ତାକୁ କ'ଣ କଲେ ନା, ଗୋଡ଼ାଇ ଗୋଡ଼ାଇ ଧରିନେଲେ ଓ ତାକୁ ମାରିଦେଲେ। ତେଣୁ ସେ ମିଛ କହୁଥିଲା, ମିଛ କହିବାର ଫଳ ପାଇଲା। ତେଣୁ ଆଜି ତ ଆମର ଏଇ ସମୟ ହେଇଯାଇଛି। ଏଇଟା ବହୁତ ବଡ଼ ଗପଟେ ଥିଲା, ତୁମେମାନେ ପଢ଼ିଲ। ତେଣୁ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, କୋଶ୍ଚିନ୍ ଆନ୍ସର୍ କରିବା। ତ thank you, bye bye, keep watching.